ଶିକୁଳିରେ ବନ୍ଧା କୃଷ୍ଣର ଜୀବନ। ଯେମିତି ବାଲ୍ୟକାଳରେ ଦୁଷ୍ଟାମି କରୁଥିବା ଭଗବାନ କୃଷ୍ଣଙ୍କୁ ମାତା ଯଶୋଦା ଗୋଡ଼ ବାନ୍ଧି ଦେଉଥିଲେ, ଠିକ୍ ସେହିଭଳି କୃଷ୍ଣ କାଳେ କୁଆଡ଼େ ଚାଲିଯିବ ଭାବି ମା ତାର ଗୋଡ଼କୁ ବାନ୍ଧି କାମକୁ ଚାଲିଯାଆନ୍ତି। ସେ ଯୁଗର ବାଲ୍ୟ ଅବସ୍ଥାରେ ଦୁଷ୍ଟାମି ପାଇଁ କୃଷ୍ଣଙ୍କ ଗୋଡ଼ ବନ୍ଧା ହେଉଥିବା ବେଳେ ଏଠି କିନ୍ତୁ ଚିତ୍ର ନିଆରା। ପିଲାବେଳୁ କୃଷ୍ଣର ଶରୀର ଅସୁସ୍ଥ କାରଣରୁ ବାପା ମା କୃଷ୍ଣର ଗୋଡ଼କୁ ଶିକୁଳିରେ ବାନ୍ଧି ଦେଇ ରୋଜଗାର ଅନ୍ୱେଷଣରେ ବାହାରିଯାଆନ୍ତି। ଆଉ ଆସିବା ପରେ ପୁଣି ଥରେ ଶିକୁଳି ଖୋଲି କୃଷ୍ଣଙ୍କୁ ଖାଇବା ପିଇବା ଦେଇଥାନ୍ତି। ଆଜି ନୁହେଁ, ଦୀର୍ଘ 10 ବର୍ଷ ହେବ ଏହିଭଳି ଶିକୁଳିରେ ଜୀବନ ବିତୁଛି କୃଷ୍ଣଚନ୍ଦ୍ରର। ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତର ବାରାହକଣା ଗ୍ରାମର ସୁରେଶ ପାଣି ଓ ଲକ୍ଷ୍ମୀପ୍ରିୟା ପାଣିଙ୍କ ଦୁଇ ଝିଅ ଓ ଗୋଟିଏ ପୁଅ କୃଷ୍ଣଚନ୍ଦ୍ରଙ୍କୁ ନେଇ ହସ ଖୁସିରେ ଚାଲୁଥିଲା। ସୁରେଶ ଦିନ ମଜୁରିଆ ଶ୍ରେଣୀର ହୋଇଥିବା ବେଳେ ଦୈନନ୍ଦିନ ମଜୁରୀ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ହସ ଖୁସିରେ ଚଳିଯାଉଥିଲା। ହଠାତ୍ ବେଢ଼ି ଉପରେ କୋରଡ଼ା ସଦୃଶ ପୁଅ କୃଷ୍ଣଚନ୍ଦ୍ରର ଶରୀର ଅସୁସ୍ଥ ହୋଇଯିବାରୁ ଯାହା ଟଙ୍କା ସୁନା ଥିଲା ତାହା ବିକ୍ରି କରି ପୁଅକୁ ବିଭିନ୍ନ ମେଡ଼ିକାଲ ନେଇଥିଲେ ମଧ୍ୟ ଡାକ୍ତରଙ୍କର ଗୋଟିଏ କଥା ଥିଲା, ପୁଅ ସୁସ୍ଥ ହୋଇଯିବ, କିନ୍ତୁ ଟଙ୍କା ଦରକାର। ଗୋଟିଏ ପଟେ ଦୁଇ ଓଳି ପେଟକୁ ଆହାର ଯୋଗାଡ଼ କରିବା କଷ୍ଟକର ହୋଇଥିବା ବେଳେ ପୁଅର ଚିକିତ୍ସା କରିବାକୁ ଅକ୍ଷମ ହୋଇଥିଲା ସୁରେଶ ଓ ଲକ୍ଷ୍ମୀପ୍ରିୟା। ଶେଷରେ ପୁଅର ଚିକିତ୍ସା କରିବାକୁ ଟଙ୍କା ଅଭାବରୁ ପୁଅକୁ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ଆଜିକି 10 ବର୍ଷ ହେବ ଶିକୁଳିରେ ବାନ୍ଧି ବାପା ମା ଚାଲିଯାଆନ୍ତି କାମକୁ।
ଲକ୍ଷ୍ମୀପ୍ରିୟା ପାଣି, ବାରାଖାନା। ପୁଅ ଜନ୍ମ ହେଲା, କାନ୍ଦିଲା ସବୁବେଳେ। ମେଡ଼ିକାଲ ନେଇକି ଗଲି। ମେଡ଼ିକାଲ ନେଇଗଲି, ଡାକ୍ତରମାନେ ଇଏ ମୁଣ୍ଡ ସ୍କାନିଂ କଲେ, କହିଲେ ମୁଣ୍ଡ ବ୍ରେନ୍ କାମ କରୁନି, ଆଉ କାନକୁ ଶୁଭୁନି, ଆଉ ହାର୍ଟ ଚୋକ୍ ଅଛି, ଆଉ ବାତ ବି ଅଛି, କମ୍ଫ ବି ଅଛି। ମେଡ଼ିସିନ ଖୁଆଇଲି, ତାପରେ ହେଉଛି ଯାହା ସେଇଆ ହେଲା, ଆଉ କମିଲାନି। ସେଇଠୁ ପଇସା ପତ୍ର ଅଧିକା ଖର୍ଚ୍ଚ ହେଲା, ଦିଅଣା କଲି। ମୁଁ ପଇସା ପତ୍ର ଉଠେଇ ପାଇଲିନି ଖର୍ଚ୍ଚ। ଶିଶୁ ଭବନ ନେଇଛି, ବଡ଼ ମେଡ଼ିକାଲ ନେଇଛି, ଭୁବନେଶ୍ୱର ନେଇଛି, ସବୁଆଡ଼ୁ ଡାକ୍ତରମାନେ ଖାଲି ମେଡ଼ିସିନ ଦେଲେ, ଖୁଆଇଲି, ହେଲେ ଯାହା ସେଇଆ ଜାଣିଗଲା। ସ୍ୱାମୀ ମୂଲ ନେଗନ୍ତି, ସୁଧକୁ ଟଙ୍କା ଉଠେଇକି ଦିଅଣା କରିଦେଲି। ମେଡ଼ିକାଲ ନେଇକି ଯାଆନ୍ତି। ମୁଁ 2 ଦିନ କାମ କଲେ ଆଉ 2 ଦିନ ଛୁଆଙ୍କୁ ମେଡ଼ିକାଲ ନେଇକି ଯାଆନ୍ତି। ମାନେ ଚାଲି ସବୁ ଛାଡ଼ିଦେଲେ ସବୁଆଡ଼କୁ ପଳାଏ ବୋଲି ମୁଁ ତାକୁ ସେଇଥିପାଇଁ ବାନ୍ଧିକି ରଖେ। ଆଉ ଯେଉଁ କାମଟା କରିଥିବି, ସେ ଯୁଆଡ଼େ ପଳେଇବ ବୋଲି ମୁଁ ତାକୁ ସେଇଥିପାଇଁ ଆଉ ଯେତେ ଘରେ ରହେ ତାକୁ ଛାଡ଼େ। ଜନ୍ମରୁ ରଖେ ବାନ୍ଧିକି, ଯେମିତି ଆଣ୍ଠେଇଲା ସେ ସେଇ ବସୁଟାରୁ ବାନ୍ଧି। ଆଉ ପଇସା ପତ୍ର ହେଇପାରିଲାନି, ଯୋଗାଯୋଗ କରିପାରିଲିନି। ଗୁହାରି ଜଣେ ମିଳିବେ କେମିତି ବ୍ୟବସ୍ଥା କରିବି।
ଦୁଃଖର କଥା, ଗରିବ ସୀମାରେଖା ତଳେ ଗତି କରୁଥିବା ଏହି ପରିବାର ପାଖରେ ମୁଣ୍ଡ ଗୁଞ୍ଜିବାକୁ ନୁଆଣିଆ ଚାଳଘର ସାଥୀ ପାଲଟିଥିବା ବେଳେ କେବଳ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଛାଡ଼ିଦେଲେ ତିନି ପିଲାଙ୍କୁ ମିଳୁନି ରାସନ ସାମଗ୍ରୀ। ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳର ସମାଜସେବୀ ସଂଗଠନ ସମୟ ସାଥିରେ ପରିବର୍ତ୍ତନ ପରିବାରର ସଦସ୍ୟମାନେ ପହଞ୍ଚି ଏହି ପରିବାରକୁ ଯଥାସାଧ୍ୟ ସାହାଯ୍ୟ ପ୍ରଦାନ କରିବା ସହିତ ସ୍ଥାନୀୟ ଯୋଗାଣ ବିଭାଗ ସହ କଥା ହୋଇ ଯଥାଶୀଘ୍ର ଏହି ପରିବାରର ତିନି ପିଲାଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ଯୋଗାଇ ଦେବାକୁ ପ୍ରୟାସ କରିବ ବୋଲି କହିଛନ୍ତି ରଶ୍ମିତା ନାୟକ।
ଦୀପତଳ ଅନ୍ଧାର ଭଳି ଏମାନଙ୍କ ଜୀବନ ବି ଅନ୍ଧକାରମୟ। ପରିବାରରେ 5 ଜଣ ହେଇଥିଲେ ବି 3 ଜଣ ପିଲାଙ୍କର ରାସନ କାର୍ଡ଼ ଏପର୍ଯ୍ୟନ୍ତ ନାଁ ନାହିଁ ରାସନ କାର୍ଡ଼ରେ। ତାହେଲେ ସରକାରୀ ବ୍ୟବସ୍ଥାଟା କାହା ପାଇଁ? ମାନେ ବଡ଼ ବଡ଼ିଆ ଆଜି ଦେଖିବେ ରାସନ କାର୍ଡ଼ରେ ଚାଉଳ ନେଉଛନ୍ତି, କିନ୍ତୁ ଏ ଗରିବ ଖଟିଖିଆ ଦିନ ମଜୁରିଆ, ଦିନେ ଖାଇଲେ ଦିନେ ଉପାସ, ସିଏ ଚାଉଳ ଗଣ୍ଡେ ପାଉନାହାନ୍ତି। ଆଜି ଏପରି ପୁରା 100କୁ 100% ସିଏ ବିକଳାଙ୍ଗ ଥିଲାବେଳେ ସିଏ ଜମା 1200 ଟଙ୍କା ଭତ୍ତା ପାଉଛି। ଆଉ ଘରର ପରିସ୍ଥିତି ଦେଖୁଛନ୍ତି, ତାକୁ ନା ଗୋଟେ ଲାଟ୍ରିନ୍ ମିଳିଛି, ନା ଘର ମିଳିଛି, କିଛି ମିଳିନି। ସରକାରୀ ବ୍ୟବସ୍ଥାଠୁ ସେ ବହୁତ ଦୂରରେ। ଆମେ ଏଠିକି ଆସି, ମୁଁ ଆସିବା ପରେ ମୋ ସଂଗଠନର ସବୁ କର୍ମକର୍ତ୍ତା ଆସିଥିଲୁ। ଆସିବା ପରେ ଆମେ ଯାହା ଦେଖିଲୁ, ସିଏ ନା ସେ ପିଲାକୁ ଶୁଭୁଛି, ନା ସେ ଚାଲିପାରୁଛି, ନା କିଛି କହିପାରୁଛି। ବସି ଗୋଡ଼ରେ ଗୋଟେ ବେଢ଼ି ଫୋଡ଼ିକିରି ରଖିଛି। ମାଆର କହିବା କଥା, ଘୁଷୁଡ଼ିକି ପଳେଇ ଯାଉଛି, ମୁଁ ପର ଘରେ କାମ କରିବାକୁ ଗଲାବେଳକୁ ସେ ଆଡ଼େ ସାଡ଼େ ପଳେଇ ଯାଉଛି ବୋଲି ମୁଁ ତାକୁ ବାନ୍ଧିକିରି ରଖିଛି। ଚିକିତ୍ସା ବି ସେ ହେଇପାରୁନି। ତେଣୁ ଆମେ।
ଆଜି ଏଠିକି ଆସିଛୁ, ତାକୁ ମୁଁ ଆମେ ସଂଗଠନ ତରଫରୁ ମୁଁ ନିଶ୍ଚିନ୍ତ ବ୍ଲକକୁ ଯାଇକିରି ଆମର ଯେଉଁ ଯୋଗାଣ ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରି ତାଙ୍କ ପରିବାରକୁ କିପରି ଚାଉଳଟା ମିଳିବ ତା ବ୍ୟବସ୍ଥା ଆମେ କରେଇବୁ। ତାପରେ ରହିଲା ଯେଉଁ ଚିକିତ୍ସା ପାଇଁ, ନିଶ୍ଚିନ୍ତ ଆମେ ଜଗତସିଂହପୁର ସିଡ଼ିଓଙ୍କ ସହିତ କଥା ହେଇକିରି ତା ଚିକିତ୍ସା ପାଇଁ ବି ଚେଷ୍ଟା କରିବୁ।
ନାଇଁ ଆଜ୍ଞା, ଏଠି ହେଉଛି ତେଲିଆ ମୁଣ୍ଡରେ ତେଲ। କିନ୍ତୁ ଯିଏ ଧନୀ ଲୋକ ଏ ସମାଜରେ ସେ ଧନୀ ହେଇକା ଯାଉଛି, ଯିଏ ଗରିବ ଯିଏ ସେ ଟୋଟାଲ ଗରିବ ହେଇକିରି ଯାଉଛି ଏ ସମାଜରେ। ଯାହା ହଉ, ଆମେ ଖବର ପାଇ ଆସିଲି, ଦେଖିଲୁ ପୁଅଟି 10 ବର୍ଷ ଖଣ୍ଡ ହେଇଗଲାଣି, ଘରେ ଶିକୁଳିରେ ବନ୍ଧା ହେଇ ରହିଛି, ମାନସିକ ବିକାରସ୍ତ। ଏପର୍ଯ୍ୟନ୍ତ ତାଙ୍କର ଘର ବି ମଧ୍ୟ ସରକାର ତରଫରୁ ଘର ଟିକେ ବି ମିଳିନି। ଆଉ ତାଙ୍କର ରାସନ କାର୍ଡ଼, ତାଙ୍କର ଦି ଝିଅ ଗୋଟିଏ ପୁଅ, ତାଙ୍କର ରାସନ କାର୍ଡ଼ ଚାଉଳ ମଧ୍ୟ ମିଳିନି। ଆଉ ତାଙ୍କର ସ୍ୱାସ୍ଥ୍ୟ କାର୍ଡ଼ ତ ଦୂରର କଥା। ଆଉ ସ୍ୱାସ୍ଥ୍ୟ କାର୍ଡ଼ ହେଲେ ପିଲାଟି ଅବଶ୍ୟ ମେଡ଼ିକାଲ ଯାଇକରି ଭଲ ହେଇପାରନ୍ତା। ସରକାର ତରଫରୁ ମୁଁ ଏତିକି ଅନୁରୋଧ କରୁଛି। ଆଉ ଅଲଗା ଯେଉଁ ସଂଗଠନ ମାନେ ଅଛନ୍ତି, ମୁଁ ତାକୁ ଅନୁରୋଧ କରୁଛି, କିଛି ଆସି ଟିକେ ଦେଖନ୍ତୁ, ଆସି ଟିକେ ସାହାଯ୍ୟର ହାତ ବଢ଼ନ୍ତୁ। ସରକାର ଟିକେ ଅନୁରୋଧ, ତାଙ୍କ ପାଇଁ ଟିକେ ଇନ୍ଦିରା ଆବାସ ଘର ଟିକେ, ଆଉ ତାଙ୍କର ଯେଉଁ ରାସନ କାର୍ଡ଼ଟା ମିଳୁନି, ଚାଉଳଟା ମିଳୁନି, ତାଙ୍କ ପାଇଁ ଟିକେ ଚାଉଳଟା ଟିକେ ବ୍ୟବସ୍ଥା ଟିକେ କେମିତି କ'ଣ ହେଇପାରିବ, ସେ ବିଷୟରେ ଟିକେ ବ୍ୟବସ୍ଥା କରିବେ। ନାଇଁ, ବହୁତ ଦୁଃଖ ଲାଗୁଛି। ବହୁତ ଆମେ ଆସି ଦେଖିଲୁ, ବହୁତ ଆମକୁ ଦୁଃଖ ଲାଗିଲା। ଆଉ କ'ଣ କରିବୁ ଏଭଳି ଅବସ୍ଥାରେ? ଆଉ ଘର ଯେଉଁ ଭଳି ଅବସ୍ଥା, ସାପ ବେଙ୍ଗ କେତେବେଳେ କ'ଣ ଆକ୍ରମଣ କରିବ ତାହା ମଧ୍ୟ ଠିକ୍ ନାହିଁ। ଆମେ ଆସି ଦେଖିଲୁ, ଆ ଭିତରେ ମାନେ ଗୁହାଳ ଠାରୁ ଆହୁରି ହୀନ ଅବସ୍ଥାରେ ସେ ପୁଅଟିଏ ପଡ଼ିକି ରହିଛି। ଏମିତି ଭଗବାନ କ'ଣ ପାଇଁ ଏମିତି ଦାଉ ସାଜିଛନ୍ତି? ଆଉ ବହୁତ ଦୁଃଖ ଲାଗିଲା କିନ୍ତୁ ଏ ଜିନିଷ ଆସି ଦେଖିବାରୁ ଏଠି। ସରକାର ମୁଁ ଅନୁରୋଧ କରୁଛି, ପିଲାଟିର କେମିତି କ'ଣ ଚିକିତ୍ସା ହେଇପାରିବ ଏଥି ଟିକେ ସରକାର ଟିକେ ଅନୁରୋଧ। ଆଉ ତାଙ୍କୁ ଗୋଟେ ଇନ୍ଦିରା ଆବାସ, ଆଉ ପିଲାଙ୍କର ତିନି ଜଣଙ୍କ ରାସନ କାର୍ଡ଼ ଏପର୍ଯ୍ୟନ୍ତ ହେଇପାରିନି। ଆଉ ଆଙ୍କର ଭତ୍ତା 1200 ଟଙ୍କା ମିଳୁଛି, 3500 ଟିକେ କରାଯାଇ ପାରନ୍ତା ତ ଆରାମସେ ଟିକେ ଭଲରେ 2 ଜଣ ଖାଇପାରନ୍ତେ। ତାଙ୍କ ପୁରା ଶରୀର ପୁରା ନଗଡ଼ା ଭଳି ହେଇଯାଇଛି, ଖାଦ୍ୟ ଅଭାବରୁ ପୁରା ପତଳା ହେଇଯାଇଛି। ଆଉ ରୋଜଗାର ସିନାର ଦିନ ମଜୁରିଆ, ଆଜି ମୂଲ ଲାଗିଲେ କାଲି ଖାଇବେ। କେଉଁ ଦିନ ମୂଲ ମିଳୁଛି, କେଉଁ ଦିନ ମିଳୁନି। ଟିକେ 3500 ବ୍ୟବସ୍ଥା କରିଗଲେ ଟିକେ ଭଲ ହୁଅନ୍ତା ସରକାର ତରଫରୁ ଟିକେ।
ତେବେ 10 ବର୍ଷ ହେବ ଶିକୁଳିରେ ବନ୍ଧା ହୋଇ ଜୀବନ ବିତାଉଥିବା କୃଷ୍ଣଚନ୍ଦ୍ରଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସହଯୋଗ କରିବା ପାଇଁ ନିବେଦନ କରିବା ସହିତ ଦୁଃଖ ଓ ଦରିଦ୍ରର ସୀମାରେଖା ତଳେ ରହି ଶିକୁଳିରେ ଜୀବନ ବିତାଉଥିବା କୃଷ୍ଣଚନ୍ଦ୍ରଙ୍କୁ ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରେ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ପରିବାରବର୍ଗ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।